ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ଦେଶୀ ବୁଟ ମସଲା କରିକି ଦେଖେଇବି, ଯେଉଁଟାକି ହେଲ୍ଦି ରେସିପି। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ମୋ ରେସିପି ଗୁଡ଼ିକ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମସଲା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଫାଷ୍ଟ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଦେଇଛି। ଗୋଟେ ପିଆଜକୁ, ବଡ଼ ପିଆଜକୁ ମୁଁ ଏଠି କାଟିକି ରଖିଦେଇଛି। ଧନିଆ ପତ୍ର କିଛି କାଟିକି ରଖିଦେଇଛି। ମେଥି ପତ୍ର ମୁଁ କିଛି ନେଇଛି। ଏଠି ଜିରା ନେଇଛି। ଆଉ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଅଳେଇଚ, ଗୁଜୁରାତି ଚାରିଟା ଆଉ ତେଜପତ୍ର, ଆଉ ଦୁଇଟି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା। ଏଠି ମସଲାରେ ମୁଁ ନେଇଛି ତେଲ ନେଇଛି କରିବା ପାଇଁ। ଆଉ ମସଲା ଏଠି ମୁଁ ଅଦା ଗୋଟେ, ରସୁଣ, କଞ୍ଚା ଲଙ୍କା ଦୁଇଟି ଆଉ ଧନିଆ ପତ୍ର କିଛି, ଜିରା, ଗୋଲମରିଚ ସବୁକୁ ବାଟିକି ମୁଁ ରଖିଦେଇଛି। ଆଉ ମସଲାରେ, ଗୁଣ୍ଡ ମସଲାରେ ମୁଁ ନେଇଛି କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଲାଲ ଲାଲ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ନେଇଛି। ତାପରେ ମୁଁ ସୁଲା ନେଇଛି। ଏଇ ସୁଲାକୁ ମୁଁ ରାତିରେ ଭିଜେଇ ଦେଇଥିଲି। ତାପରେ ମୁଁ ତାକୁ ପ୍ରେସର କୁକର ଗୋଟେରେ ତିନି ଚାରିଟି ସିଟି ମାରିକି ତାକୁ ସିଝେଇକି ରଖିଦେଇଛି। ଏଠି ମୁଁ ଦୁଇଟି ଆଳୁକୁ ବି ସିଝେଇକି ରଖିଦେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି କରେଇକୁ ଗରମ କରିନେଇଛି। ମୁଁ ସେଥିରେ ଯେଉଁ ରଖିଥିଲି ସୋରିଷ ତେଲ, ତାକୁ ଆଡ଼୍ କରିଦେଲି। ତେଲ ତାତିବା ପାଇଁ ଦେବା, ଗରମ ହେବା ପାଇଁ। ଦେଖନ୍ତୁ, ମୋର ତେଲ ପୁରା ଗରମ ହେଇଯାଇଛି। ମୁଁ ସେଥିରେ ଯେଉଁ ଜିରା ରଖିଥିଲି, ତାକୁ ସବୁ ଆଡ଼୍ କରିଦେଲି। ଆଉ ଗୋଟା ମସଲା ବି ଆଡ଼୍ କରିଦେଲି ମୁଁ ସବୁ। ଦେଖନ୍ତୁ, ସବୁ ଗୁଡ଼ା ମୁଁ ଆଡ଼୍ କରିଦେଲି। ଆଉ ଗୋଟେ ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଗୋଟା ମସଲା ଆଉ ତେଜପତ୍ର ଯେଉଁ ଦେଇଥିଲି, ସବୁ ଆମର ହେଇଗଲାଣି। ମୁଁ ସେଥିରେ କଞ୍ଚା ଲଙ୍କା ଯେଉଁ ଗୋଟେ ଆଉ ଶୁଖିଲା ଲଙ୍କା ଗୋଟେ, ତାକୁ ବି ଦେଇଦେଲି ଆମର। ତାପରେ ମୁଁ ଏବେ ପିଆଜକୁ ଦେଇଦେଲି। ପିଆଜ ଆମର ଶୀଘ୍ର ହେବା ପାଇଁ ମୁଁ ସେଥିରେ ଲୁଣକୁ ଆଡ଼୍ କରିଦେଲି। ଆଉ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ପୁରା ହେଇଗଲାଣି। ମୁଁ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ଼୍ କରିଦେଲି। ତାକୁ ମିକ୍ସ କରିଦେବା, ପିଆଜ ଭଲ କଲର୍ ଆସିଯିବ। ତାପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି ସବୁ। ତାକୁ ଲୁଣ ଜଷ୍ଟ ଟିକିଏ ଖାଲି ପକେଇକି ତାକୁ ଆମେ ସିଝେଇ ନେବା। ଦେଖନ୍ତୁ, ଆମର ଟମାଟୋ ପୁରା ସିଝି ଆସିଲାଣି। ଦେଖନ୍ତୁ, ମୁଁ ଯେଉଁ ବଟା ମସଲା ରଖିଥିଲି ସବୁ, ତାକୁ ବି ଆଡ଼୍ କରିଦେଲି ସେଥିରେ। ଆଉ କିଛି ସମୟ ତାକୁ ଟମାଟୋ ସହିତ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲାଟି ଅଳ୍ପ ଟିକେ ଟିକେ ହେଇ ଆସିଲାଣି। ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କଷିବେ। ଦେଖନ୍ତୁ, ଆମେ ଆଉ ଟିକେ କଷି ନେବା ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ପୁରା ମସଲା ହେଇ ଆସିଲାଣି। ମୁଁ ସେଥିରେ ଯେଉଁ ହଳଦୀ ପାଉଡ଼ର ରଖିଥିଲି, ହାଫ୍ ଚାମଚ ପକେଇଦେଲି। ତାପରେ କରି ପାଉଡ଼ର ଯେଉଁ ରଖିଥିଲି ହାଫ୍ ଚାମଚ, ତାକୁ ବି ପକେଇଦେଲି। ତାପରେ ଜିରା ଯେଉଁ ରଖିଥିଲି, ଜିରା ପାଉଡ଼ର, ତାକୁ ବି ମୁଁ ସେଥିରେ ପକେଇଦେଲି। ତାକୁ ଭଲସେ ଆମେ ମସଲା ସହିତ କଷି ନେବା। ମସଲା ଆମର ନ ଲାଗିଯିବା ପାଇଁ ତଳେ କରେଇରେ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଲି। ଆଉ ଭଲସେ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲସେ ପୁରା କଷି ଆସିଲାଣି, ତେଲ ବି ଛାଡ଼ିଗଲାଣି। ମୁଁ ସେଥିରେ ଯେଉଁ ସିଝା ସୁଲାକୁ, ତାକୁ ବି ଆଡ଼୍ କରିଦେଲି। ଆଉ ସିଝା ଆଳୁ ବି ତାକୁ ଆଡ଼୍ କରିଦେଲି। ସବୁ ଗୁଡ଼ା ଭଲସେ ତାକୁ ମସଲା ସହିତ କଷି ନେବା। ଦେଖନ୍ତୁ, ମୋର ସୁଲା ଆଳୁ ପୁରା ଭଲସେ ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ, ମୋର ସୁଲା ଆଳୁ ଭଲସେ ହେଇଗଲା। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ମୋର ପାଣି ଯେଉଁ ଦେଇଥିଲି ପୁରା ଫୁଟି ଆସିଲାଣି, ମୋର ପୁରା ହେଇଗଲାଣି। ମୁଁ ସେଥିରେ ଯେଉଁ ମେଥି ପତ୍ର ରଖିଥିଲି, ତାକୁ ହାତରେ କ୍ରସ୍ କରିକି ପକେଇଦେବୁ। ଦେଖନ୍ତୁ, ଏମିତି ପକେଇଦେବେ। ସବୁ ଗୁଡ଼ା ମେଥି ପତ୍ର ମୁଁ ପକେଇଦେଲି। ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ବି ଉପରେ ପକେଇଦେଲି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପୁରା ସୁଲା ବୁଟ ମସଲା ରେଡ଼ି ହେଇଗଲା, ଦେଶୀ ବୁଟ ମସଲା। ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଟିଦେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ସୁଲା ବୁଟ ମସଲା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଦେଶୀ ବୁଟ ମସଲା। ଆପଣମାନେ ଏଇ ରେସିପିଟିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଲଞ୍ଚ କିମ୍ବା ଡିନରରେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।